ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସମ୍ବଲପୁର। ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ସମ୍ବଲପୁର। ଆଉ ଦେଖିବା ଆଗକୁ କେଉଁଠି କ'ଣ ଅଛି, ସମଲେଶ୍ୱରୀ ମନ୍ଦିର ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ବଟ୍ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରହିବେ, ନହେଲେ ଜାଣିପାରିବେନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ। ଚାଲନ୍ତୁ। ଲେଟ୍ ହେଇଗଲାଣି ତ ବହୁତ ଭୋକ କରୁଥିଲା, ତ ଆମେ ଏଇ ହୋଟେଲକୁ ଆସିଲୁ ଖାଇବାକୁ। ଆପଣମାନେ ଦେଖନ୍ତୁ, ସମ୍ବଲପୁରରେ ଖାଇବା ସବୁ ଆପଣମାନେ ଦେଖନ୍ତୁ, ପୁରା ଭେଜ୍ ଖାଇବା ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ମୁଁ ତ ଖାଲି ଖାଇଗଲି ଖାଇଗଲି। ଆଉ ଏ ଟୋକାକୁ ଦେଖନ୍ତୁ, ପୁରା ରାକ୍ଷସ। ଖିଆପିଆ ହେଇଗଲା, ଲଞ୍ଚ ହେଇଗଲା, ଏବେ ଆମେ ଚାଲିଲୁ ମା ସମଲେଶ୍ୱରୀ ମନ୍ଦିର। ଆସିକି ପହଞ୍ଚି ଯାଇଛୁ ମା ସମଲେଶ୍ୱରୀ ମନ୍ଦିର ପାଖାପାଖି। ସେଠି ମୁଁ ଆପଣଙ୍କୁ ଦେଖାଉଛି, ସେଠି ଗୋଟେ ଲେଖା ହେଇଛି ଏଠାରେ ସରସତିଆ ମିଳେ। ସରସତିଆ କ'ଣ, ଚାଲନ୍ତୁ ଦେଖିବା କ'ଣ କେମିତି ବନଉଛି। ଆପଣମାନେ ଦେଖୁଥିବେ, ଏଇଟା ହେଲା ସରସତିଆ। ମୁଁ ଭାବିଲି ସରସତିଆ କିଛି ଗୋଟେ ଭଗବାନ ବୋଧେ ହେଉଛନ୍ତି, କିନ୍ତୁ ଆକ୍ଚୁଆଲି ଖାଇବା ଜିନିଷ। ଚାଲନ୍ତୁ ଖାଇକି ଦେଖିବା। ହଁ, ଇଏ କଥା ହବ।
ସରସ୍ୱତୀ ଅଛି। ହଁ, ପାର୍ସଲ।
ହାଏ ହାଏ।
ସରସତିଆ।
ଭଲ ଲାଗୁଛି।
କୋଉ ଗଛର କ୍ଷୀରରୁ ତିଆରି?
କ'ଣ?
ସରସତିଆ।
ଖାଇଯା ଖାଇଯା।
ଚାଉଳ କାଢ଼।
ଚାଲନ୍ତୁ ଦେଖିବା ସରସତିଆ କେମିତି ବନଉଛନ୍ତି। ଚାଲନ୍ତୁ। ଦେଖନ୍ତୁ ଆପଣମାନେ, ସେ ଭାଇ ବସିକି ସରସ୍ୱତୀ ବନାଉଛନ୍ତି। ଦେଖିବା ବର୍ତ୍ତମାନ ସରସତିଆ କେମିତି ବନାନ୍ତି, ସମ୍ବଲପୁର ଫେମସ୍। ମୁଁ ଆସି ପହଞ୍ଚି ଯାଇଛି ସେଇଠି ଯୋଉଠି ସରସତିଆ ବନାଉଛି, ଖାଆନ୍ତି ଯୋଉ ସରସ୍ୱତୀ। ଆପଣମାନେ ଜାଣିଥିବେ ଫେମସ୍, ମାନେ ଆମର ଯୋଉ ସମ୍ବଲପୁର ଫେମସ୍ ସରସତିଆ ସେ ଭାଇ ବସିକି ବନଉଛନ୍ତି। କେମିତି ବନଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ଦେଖିପାରୁଥିବେ। ଗ୍ୟାସରେ ମାନେ କଢ଼େଇରେ ତେଲ ପଡ଼ିଛି ଆଉ ତେଲଟି ଗରମ ହେଲେ ସେ ପକେଇବେ। ତେଲଟି ଗରମ ହେଇଗଲାଣି, ସେ ଭାଇ ପକାଉଛନ୍ତି। ଦେଖନ୍ତୁ, ଗୋଟେ ରାଉଣ୍ଡ ଲେଫ୍ଟକୁ, ଗୋଟେ ରାଉଣ୍ଡ ରାଇଟକୁ। କେତେ ସୁନ୍ଦର ଭାବରେ ସେ ସରସତିଆ ବନାଉଛନ୍ତି। ଆପଣମାନେ ଦେଖିନଥିବେ, ଟିକେ ଭଲ ଭାବେ ଦେଖନ୍ତୁ। ଦେଖନ୍ତୁ, ସରସତିଆ ବନିଗଲା। ସେ ଭାଇ କେତେ ସୁନ୍ଦର ଭାବରେ ସରସତିଆ ବନେଇକି ରଖିଦେଲେ। ଓହୋ, ଲାଳ ଗଡ଼ିଲାରେ ଭାଇ ଖାଇ। ଆପଣମାନେ ଦେଖନ୍ତୁ, ଏଇ କାଠିକୁ ଟିକ୍ ଟିକ୍ କରି କାଟି ରାତିରେ ପାଣିରେ ଭେଦେଇବେ। ତାର ପାଣି ଅଂଶରେ ଚୁନା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ପକେଇବେ। ଯିଏ ସରସତିଆ ବିକୁଥିଲେ ସିଏ ଗୋଟେ ସୁନ୍ଦର ଶୁଆଟିଏ ରଖିଥିଲେ। ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଖାଇବାକୁ ଦେଉଛି, ଖେଳୁଛି। ତା ମାଲିକ ହେଲେ ସେ ମଉସା, ସିଏ ବି କଥା କହୁଛନ୍ତି। ଆଉ ଆମର କୁନି ଶୁଆଟି, ସିଏ ବି ଖଣ୍ଡେଇ ଖଣ୍ଡେଇ କଥା ହେଉଛି। ଆପଣମାନେ ଦେଖ।
ପେଟ ଜାଗା ନାହିଁ ଟୋଟାଲି। କୋଉଦିନ ଚା ପିଇଲେ ହଜମ ହେଲାଣି। ତମେ ପିଇଛ? ଥୋଇଦିଅ ତା ଉପରେ, ଫୋନ ଉପରେ ଥୋ।
କେତେ ହେଲା?
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମା ସମଲେଶ୍ୱରୀ ମନ୍ଦିର ପାଖରେ। ତ ଫାର୍ଷ୍ଟ ଟାଇମ୍ ଆସିଛି, ଜାଣିନି ଭିତରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ମୁଁ ମନ୍ଦିରକୁ ହେବ। ଭିତରେ ଚାଲନ୍ତୁ ଦେଖିବା କ'ଣ ଅଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମର ମା ସମଲେଶ୍ୱରୀ ମନ୍ଦିର ଭିତରେ। ତ ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗୁଛି। ଜୟ ମା ସମଲେଶ୍ୱରୀ। ଆପଣମାନେ ଦେଖିପାରୁଥିବେ ସମଲେଶ୍ୱରୀ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ବାହାରୁ ମୁଁ ଦେଖୁଛି।
ମା ମା ବୋଲି କେତେ ମୁଇଁ ଡାକୁଛେ, ଆହ ଗୋ ମୋର୍ ସମଲେଇ ମା। ମା ମା ବୋଲି କେତେ ମୁଇଁ ଡାକୁଛେ, ଆହ ଗୋ ମୋର୍ ସମଲେଇ ମା। ତୋର ଛୁଆ ଗୁଟେ ତତେ ଡାକୁଛେ, ମା ମା ବୋଲି କେତେ ମୁଇଁ ଡାକୁଛେ, ଆହ ଗୋ ମୋର୍ ସମଲେଇ ମା। ଗମ୍ଭୀରା ଭିତରେ ତୁଇ ବସିଛୁ, ଗମ୍ଭୀରା ଭିତରେ ତୁଇ ବସିଛୁ, ରୋଗୀ ଦୁଃଖୀଙ୍କର ଦୁଃଖ ଉଦ୍ଧାର କରୁଛୁ ମା। ମା ମା ବୋଲି କେତେ ମୁଇଁ ଡାକିବି, ଆହ ଗୋ ମୋର୍ ସମଲେଇ ମା। ମା ମା ବୋଲି କେତେ ମୁଇଁ ଡାକିବି, ଆହ ଗୋ ମୋର୍ ସମଲେଇ ମା। ତୋର ଛାୟା ତଲେ ରଖିଥିବୁ ମା, ତୋର ଛାୟା ତଲେ ରଖିଥିବୁ ମା, ଆହେ ମୋର୍ ଦୟାମୟୀ ମା। ମା ମା ବୋଲି କେତେ ମୁଇଁ ଡାକୁଛେ, ଆହ ଗୋ ମୋର୍ ସମଲେଇ ମା।
ଆପଣ ଗୀତ ଭାରି ଭଲ ଲାଗିଲା।
ମନେ ପଡ଼ିବ।
ହେଲା, ହଉ, thank you. ଆସିଲୁ ସମଲେଶ୍ୱରୀ ମନ୍ଦିର। ଆଉ ସାର୍ ବି ଆସିଥିଲେ, ଦେଖନ୍ତୁ, ଆମକୁ ବହୁତ କୋଅପରେଟ୍ କଲେ। ସାର୍ଙ୍କ ଘର ଏଇଠି। ଆଉ ବହୁତ କୋଅପରେଟ୍ କଲେ। ଆଉ ତାଙ୍କ ଗୀତଟା ବହୁତ ବଢ଼ିଆ ଥିଲା। କମେଣ୍ଟରେ କହିବେ କେମିତି ଲାଗିଲା ନା କ'ଣ ସାର୍?
ଆଜ୍ଞା।
ଜୟ ସମଲେଶ୍ୱରୀ।
ଜୟ ମା ସମଲେଇ।
ଜୟ ମା ସମଲେଇ। ମ୍ୟାଡ଼ାମ, ସାଙ୍ଗରେ କୁହନ୍ତୁ, ଜୟ ମା ସମଲେଇ। ଆଉ ଆସିଥିଲୁ, ମା ସମଲେଇକୁ ଦର୍ଶନ କଲୁ, ବୁଲାବୁଲି ସରିଲା, ଏବେ ଯିବା। ଆଉ ଲାଇଫ୍ର ମୋର ଏଇଟା ଫାର୍ଷ୍ଟ ଟାଇମ୍ ମା ସମଲେଶ୍ୱରୀ ମନ୍ଦିରକୁ ଆସିଥିଲି। ଆପଣଙ୍କର?
ଏଇଟା ବି ମୋର।
ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you, tata, bye bye.